ପାକିସ୍ତାନର ସେନାବାହିନୀ ଉପରେ ଭୟଙ୍କର ଆକ୍ରମଣ। 102 ଯବାନଙ୍କ ମୁଣ୍ଡ ଉଡ଼ାଇଦେଲେ। ବିସ୍ଫୋରଣରେ ଯବାନମାନଙ୍କ ଶରୀର ପୁରା ଅଲଗା ହୋଇଗଲା। ହାଇ ଆଲର୍ଟରେ ଏବେ ଭାରତୀୟ ସେନା। ଅଚାନକ ହେଲା ବିସ୍ଫୋରଣ, କେହି କିଛି ବୁଝିପାରିଲେ ନାହିଁ। ଏକା ସାଙ୍ଗରେ ସବୁ ଯବାନମାନଙ୍କର ମୁଣ୍ଡ ଉଡ଼ିଲା, ବିଖିରି ହୋଇ ପଡ଼ିଲା ଯବାନମାନଙ୍କ ଶରୀର। ପୁଲୱାମା ଆଟାକ୍ ଭଳି ପାକିସ୍ତାନର ସେନା ଉପରେ ହୋଇଛି ଆକ୍ରମଣ। ଏଥିରେ 100ରୁ ଅଧିକ ଯବାନଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଭାରତରେ ସୀମା ଏବେ ପୁରା ହାଇ ଆଲର୍ଟରେ ରହିଛି। ଭାରତ ମଧ୍ୟରେ ଆଉ ବିସ୍ଫୋରଣ କରିବାକୁ ସାହସ କରିପାରୁନାହିଁ ପାକିସ୍ତାନ। ସେଥିପାଇଁ ନିଜ ଦେଶ ଭିତରେ ଏବେ ଆରମ୍ଭ ହୋଇଛି ହିଂସା। ଦିନକୁ ଦିନ ପାକିସ୍ତାନର ସ୍ଥିତି ପୁରା ସଙ୍ଗୀନ ହେବାରେ ଲାଗିଛି। ଅହରହ ବଢୁଛି ଆତଙ୍କର ହିଂସା। ପାକିସ୍ତାନରେ ଏବେ ସାଧାରଣ ଜନତା ଭୟରେ ବଞ୍ଚୁଛନ୍ତି। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଯଦି ଦେଖିବା, ଏହି ଆକ୍ରମଣ ବେଲୁଚିସ୍ତାନ ଲିବରେସନ ଆର୍ମି କରିଛି। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ବଢ଼ିବାକୁ ଲାଗିଛି ହିଂସା। ସେଥିପାଇଁ ସୋମବାର ରାତିରେ ପାକିସ୍ତାନ ସେନା ଉପରେ ଆକ୍ରମଣ କରି 102 ଜଣଙ୍କୁ ହତ୍ୟା କରିଛି ବେଲୁଚିସ୍ତାନ ଲିବରେସନ ଆର୍ମି। ବେଲା ଅଞ୍ଚଳର ମୁଖ୍ୟ ସେନା କ୍ୟାମ୍ପ ସମେତ ବିଭିନ୍ନ ସ୍ଥାନରେ ବେଲୁଚିସ୍ତାନର ବଡ଼ ଧରଣର ଆକ୍ରମଣ କରିଛି। ବେଲୁଚିସ୍ତାନ ଲିବରେସନ ଆର୍ମିର ମୁଖ୍ୟ ୟୁନିଟ୍ ମଜିଦ ବ୍ରିଗେଡ୍ ପକ୍ଷରୁ ବେଲାର ମୁଖ୍ୟ ସେନା ଶିବିରରେ ଫିଆଦିନ ବା ଆତ୍ମଘାତୀ ଆକ୍ରମଣ ସଫଳତାର ସହ କରାଯାଇଛି। ସୂଚନା ମୁତାବିକ, ବିଏଲ୍ଏର ଆକ୍ରମଣକାରୀମାନେ ଜିୱାନୀ ଉପକୂଳ ରାଜପଥରେ ଗ୍ୱାଦରର ଗବତ ଛକରେ ଥିବା ଏକ ଚେକ୍ ପଏଣ୍ଟରେ ଆକ୍ରମଣ କରିବା ପରେ ଅନେକ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କର ଅସ୍ତ୍ରଶସ୍ତ୍ର ଲୁଟି ନେବା ସହିତ ଖଣିଜ ସାମଗ୍ରୀ ପରିବହନ କରୁଥିବା ଅନେକ ଗାଡ଼ିକୁ ନିଆଁ ଲଗାଇ ଦିଆଯାଇଛି। ବେଲୁଚିସ୍ତାନର ଲୋକଙ୍କୁ ବିଏଲ୍ଏ ପକ୍ଷରୁ ରାସ୍ତାକୁ ନ ଆସିବା ପାଇଁ ପରାମର୍ଶ ଦିଆଯିବା ସହିତ ସେମାନଙ୍କୁ ସହଯୋଗ କରିବାକୁ କୁହାଯାଇଛି। ସେମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ପାଇଁ ବିଏଲ୍ଏ ପକ୍ଷରୁ ପୋଲିସ ଏବଂ ଚେକପୋଷ୍ଟଗୁଡ଼ିକରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ତେବେ ବେଲୁଚିସ୍ତାନକୁ ଅକ୍ତିଆର କରି ରଖିଥିବା ସେନା ବିରୁଦ୍ଧରେ ସେମାନେ ଲଢ଼େଇ କରୁଛନ୍ତି ବୋଲି କହିଛନ୍ତି। Bureau report, Odisha Bhaskar.